ବାପା ମା, ଆମେ ଗୋଟିଏ ଧାଡ଼ି ଶିଖିଲେ କ'ଣ? ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ହେଲେ। କୈକେୟୀ ଏଠି ନିଜ ସ୍ୱାର୍ଥକୁ ଦେଖିଛି, ରାଜ୍ୟର ସ୍ୱାର୍ଥ ଦେଖିନି, ତା ସ୍ୱାମୀର ସ୍ୱାର୍ଥ ଦେଖିନି, ରଘୁବଂଶର ସ୍ୱାର୍ଥ ଦେଖିନି, କେବଳ ନିଜ ସ୍ୱାର୍ଥକୁ ଦେଖିଲା। ଅନ୍ଧ ହେଇଗଲା ନିଜ ସ୍ୱାର୍ଥରେ। ଅନ୍ଧ ହବା ଫଳରେ କେଡ଼େ ବଡ଼ ଦୀପଶିଖା ଲିଭିବାକୁ ଯାଉଛି ଆଜ୍ଞା। ଦେଖନ୍ତୁ, କେବଳ ସ୍ୱାର୍ଥ ପାଇଁ। ଏ ବାପା ମା, ଆମେ ଏଇଆ ଶିଖିଲେ, ନିଜର ସ୍ୱାର୍ଥ ପାଇଁ ଆମେ ଯାହା କରିବା ଆମର ମଙ୍ଗଳ ହେଇପାରେ, କିନ୍ତୁ ଅନ୍ୟର କ୍ଷତି ହେଇଥାଏ। କିନ୍ତୁ ସମାଜର ସ୍ୱାର୍ଥ ପାଇଁ ମଣିଷ ଯେଉଁ କାମଟା କରିଥାଏ, ନିଜର ପଛେ ଅଳ୍ପ କିଛି କ୍ଷତି ହେଇପାରେ, ଆମେ ଚିନ୍ତା କଲେ, କିନ୍ତୁ କ୍ଷତି ନୁହଁ। ସମାଜର ସ୍ୱାର୍ଥ ଯଦି ପାଞ୍ଚ ଲୋକଙ୍କର ମଙ୍ଗଳ ହେଲା ଆପଣଙ୍କ କାମରେ ବା କଥାରେ, ତାହେଲେ ଭଗବାନଙ୍କର ସମ୍ପୂର୍ଣ୍ଣ ଦୟା କେବଳ ଆପଣଙ୍କ ଉପରେ ହିଁ ପଡ଼ିବ। ଆମେ ଏଇଆ ଶିଖିଲେ, ନିଜ ସ୍ୱାର୍ଥ ଅପେକ୍ଷା ସମାଜର ସ୍ୱାର୍ଥକୁ, ଦେଶର ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବା ଉଚିତ। ନହେଲେ ଆମେ ସମାଜରେ ଘୃଣିତ ଏବଂ ଲାଞ୍ଛିତ ହେଇଯିବା। ଏକଥା ମନେ ରଖିଲେ ମଙ୍ଗଳ ହେବ।